ବୟସର ଅପରାହ୍ନରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ବୃଦ୍ଧ ଦମ୍ପତି। ଯେଉଁ ବୟସରେ ସେମାନଙ୍କୁ ସାହାରା ଦିଆଯିବା କଥା, ସେହି ବୟସରେ ସେମାନେ ନିରାଶ୍ରୟ ପାଲଟିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MVP 6 ଗ୍ରାମର ମହେନ୍ଦ୍ର ଓ ତାଙ୍କ ସ୍ତ୍ରୀ କଦମା ମଣ୍ଡଳଙ୍କ କଥା। ସେମାନଙ୍କ ପାଖରେ ରହିବା ପାଇଁ ଘର ଖଣ୍ଡିଏ ଅଛି ନା ପିନ୍ଧିବାକୁ ଭଲ ଖଣ୍ଡିଏ ଅଛି। ତିନି ଝିଅଙ୍କୁ ବାହା ଦେଲା ପରେ ପରିଣତ ବୟସରେ ଏବେ ଅସହାୟ ବୃଦ୍ଧ ଦମ୍ପତି। ଜାଗା ଜମି ଅନ୍ୟ ଲୋକେ ମାଡ଼ି ବସିଲା ପରେ ଘର ଖଣ୍ଡିଏ ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ନେହୁରା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରି ପରିସ୍ଥିତିରେ ଗ୍ରାମବାସୀମାନେ କରିଦେଇଥିବା ମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଦମ୍ପତି।
ভাতা পাই না, তারপরে চালটা কোনোদিন দেয় কোনোদিন দেয় না, এই করে। আর আমি আনতে যেতে পারি না বাবা, চকি দেই না, বুড়ো চকি দেয় না, বুড়ো কানে শোনে না, কেমন যাবে এই আর কি।
ଏଠି ଆମର ଏଇଠି ଅଛି ଦୁଇ ଜଣ ବୁଢ଼ା ବୁଢ଼ୀ, ତାଙ୍କର କେହି ଦେଖିବା ଲୋକ ନାହିଁ। ହେଲେ ସେ ଦମ୍ପତିରେ ସେ ତାର ପିଲା ଛୁଆ ପିଲା ବି ନାହିଁ, ତା ଝିଅ ତିନିଟା ଅଛି, ବାହା ହେଇଯାଇଛି। ସେ ବୁଢ଼ାଟା ଆଖିରେ ଦିଶୁନି ବା ଚାଲିପାରୁନି। ତା ବୁଢ଼ୀ ଗୋଟେ ଅଛି, ସେ ବୁଢ଼ୀ ଚାଲିପାରୁନି ଠିକ୍ସେ। ସେ ତାଙ୍କ ଘର ବାଡ଼ି ସବୁ ଭାଙ୍ଗି ଯାଇଛି। ଆମ ଗାଁ ଲୋକ ଆସିକିନା ତାଙ୍କୁ ଦେଖିକିନା ସମସ୍ତେ ଆସିକିନା ଟିକେ ଇଏ କରିଦେଇଛି, ଘରଟା ତିଆରି କରିଦେଇଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବର୍ଷା ହେଲେ ସତା ହରାଉଥିବା ଏହି ମାଟି କୁଡ଼ିଆ ଘର ଆଖିକୁ ଭଲରେ ଦେଖାଯାଉନି। ତଥାପି ଏହାରି ଭିତରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି ମହେନ୍ଦ୍ର ଓ ତାଙ୍କ ସ୍ତ୍ରୀ କଦମା। ଅପରପକ୍ଷେ ମାସିକ 35 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତାରେ ସିଲ୍ ହୋଇଯାଇଛି ଏ ଦମ୍ପତିଙ୍କ ପାଇଁ ସବୁ ସରକାରୀ ସହାୟତା। କାହାରି ଆଖିରେ ପଡୁନି ଏ ଦମ୍ପତିଙ୍କ ଦୁଃଖ।
এই ଅସହାୟ ଲୋକ ଚାଲୁ ପାରୁନାହିଁ, ବୃଦ୍ଧ ଲୋକ, 104 ବର୍ଷ ବୟସ ହେଲା ତାଙ୍କର, ୱାଇଫ୍ ବି ଚାଲୁ ପାରୁନାହିଁ, ଦେଖି ବି ପାରୁନାହିଁ, ଶୁଣି ପାରୁନାହିଁ, ତାଙ୍କର କେହି ନାହିଁ। ଆଉ ଆମେମାନେ ସବୁ ଗ୍ରାମ ସମସ୍ତ ପ୍ରଶାସନ ପାଖ ଯାଇଥିଲି ବାରମ୍ବାର, ହେଲେ ମଧ୍ୟ ତାଙ୍କର କିଛି କରୁନାହିଁ।
କ'ଣ ଅସୁବିଧା ରହିଛି କହିଲେ ଟିକେ?
ତାଙ୍କର ଘର ବି ନାହିଁ, ଖାଇବା ପାଇଁ ପଇସା ମିଳୁନାହିଁ, କାମ କରିବା ଲୋକ ନାହିଁ, ବହୁତ ଅସୁବିଧା ଅଛି। ହେଲେ ଚାଲୁ ନ ପାରିଲେ କେମିତି ସେମାନେ ବଞ୍ଚିବେ? ପ୍ରଶାସନ ପାଖରେ ଯିବା ବେଳେ ବ୍ଲକ ବି କେତେ ଥର ଯାଇଥିଲି ଆମେ, কোনো କିଛି କାମ ହେଉନାହିଁ।
আমার পাশের বাড়ি এক বুড়ো বুড়ি এরকম অনেক কষ্ট পাচ্ছে, সরকারের কোনো সাহায্য নাই। ভাতিয়া তো এই বুড়িটা 5 মাস পায় না, আর বুড়োটা 3 মাস পায় না। আর চাল তো কোনো মাসে দিয়ে যায়, এ মাসে তো এখনও দিয়ে যায়নি।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସେମାନଙ୍କର ଦୁଃଖ ବୁଝୁଛି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।